ପ୍ରଣାମ ଓଡ଼ିଶା।
ନମସ୍କାର, ପ୍ରଣାମ ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ସୋନାଲିନ।
ନମସ୍କାର, ପ୍ରଣାମ ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ବିଜୟଲକ୍ଷ୍ମୀ। ଆରମ୍ଭ କରିବା ଆମର କାର୍ଯ୍ୟକ୍ରମ।
ପ୍ରଣାମ ଓଡ଼ିଶା।
ଦର୍ଶକ ବନ୍ଧୁ, ଆଜିର ଆମର ପ୍ରଣାମ ଓଡ଼ିଶାର ଅତିଥି ହେଉଛନ୍ତି ଜଣେ ସମାଜସେବୀ ତଥା ଆମେ କହିପାରିବା ଫ୍ୟାମିଲି କାଉନସିଲର ନରୋତ୍ତମ ଦାସ ଅଛନ୍ତି। ତାଙ୍କୁ ଆମେ ସ୍ୱାଗତ କରିବା। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ଅନେକ ଅନେକ ସ୍ୱାଗତ ଆମ କାର୍ଯ୍ୟକ୍ରମକୁ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ମଧ୍ୟ, ଆଉ ଓଡ଼ିଶାରେ ମଧ୍ୟ ସବୁ ଶୁଭେଚ୍ଛୁଙ୍କୁ ମଧ୍ୟ ଗୁଡ୍ ମର୍ଣ୍ଣିଂ, ନମସ୍କାର।
ଆଜ୍ଞା, ଆଗକୁ କଥା ହେବା, କେମିତି କ'ଣ ଆପଣଙ୍କର ଆଜି ପର୍ଯ୍ୟନ୍ତ ଜର୍ଣ୍ଣି ରହିଛି ସେ ବିଷୟରେ କଥା ହେବା, କ'ଣ ଆଗକୁ ସ୍ୱପ୍ନ ରହିଛି, କାହିଁକି ସମାଜସେବା କ୍ଷେତ୍ରରେ ଆପଣ ମନ ବଳାଇଲେ, ସେ ସବୁ ବିଷୟରେ କଥା ହେବା। କିନ୍ତୁ ଆମେ ଆରମ୍ଭ କରିବା ଛୋଟବେଳରୁ ଆପଣଙ୍କର କେମିତି କ'ଣ ସମୟଟି କଟିଛି ଆଉ ଆଜିକା ଡେଟ୍ରେ ସେ ଜର୍ଣ୍ଣିଟା କେମିତି କ'ଣ ରହିଛି ଆଜି ପର୍ଯ୍ୟନ୍ତ?
ଛୋଟବେଳୁ ତ ବହୁତ ସାଧାରଣ ଥିଲି। ମୋତେ କେହି ମୋର ଏରିଆ ଚୌଦ୍ୱାର, ମୋର ନେଟିଭ୍ ପ୍ଲେସ୍ ଚୌଦ୍ୱାର, ଚୌଦ୍ୱାର କୌଣସି ଲୋକ ଜାଣନ୍ତିନି, କାରଣ ମୋ ବାପା ଜଣେ ରାଜନୀତିଜ୍ଞ ଥିଲେ ଏବଂ ସମାଜସେବୀ ମଧ୍ୟ ଥିଲେ। ଆଉ ବାପା, ମୁଁ ପାଠ ପଢ଼େ ଏବଂ ପାଠ ପଢ଼ିକି ମୋର ଘରେ ହିଁ ମୋର ସବୁ କାମଧନ୍ଦା ମୋ ମାଆଙ୍କ ସହିତ କରେ। ଆଉ ମୁଁ ସବୁ ଜାଣିଛି, ମୋ ଭଉଣୀ କି ମୋ ସମସ୍ତେ ଜାଣନ୍ତି ବାବାଙ୍କର ସିଏ ଗୋଟେ ପୁଅ ଭଳିଆ। ମୋତେ କେହି ଜାଣନ୍ତିନି। ବାବା 2015ରେ ବାବା ଚାଲିଗଲେ। ମୋ ପାଠପଢ଼ା ଚାଲିଥାଏ ଏବଂ ବାବା ଚାଲିଗଲେ 2015ରେ। 15ରେ ଚାଲିଗଲା, ମୋ ଲାଇଫ୍ରେ ଗୋଟେ ୟୁଟର୍ନ ହେଲା। ୟୁଟର୍ନ ହେଲା, ମୋ ବାବା ଯେତେବେଳେ ଚାଲିଗଲେ, ମୁଁ ବାବାଙ୍କର ସଂସ୍କାର ହେଲା ଆପଣଙ୍କର ସ୍ୱର୍ଗଦ୍ୱାରରେ। ମୁଁ ତାଙ୍କର ଗୋଟେ କଡ଼ା ଏବେ ବି ହାତରେ ପକେଇଛି, କଡ଼ାଟି ବାହାର କରି ପକେଇଥାଏ। ସେଇ ପାୱାରରେ ମୁଁ ସମାଜସେବା କ୍ଷେତ୍ରକୁ ଆସିଥିଲି। ଆଉ ସମାଜସେବା କ୍ଷେତ୍ରରେ ଯାହା ବି ଆଜି ମୋର କ୍ୟାରିୟର ଡେଭଲପ୍ ହେଇଛି।
ତ ବେଶୀ ଆମେ
ନିହାତି ଯୋଉଠି ଆମେ କହିପାରିବା କି ବାପାଙ୍କ ଠାରୁ ହିଁ କୋଉଠି ନା କୋଉଠି ଆପଣଙ୍କୁ ପ୍ରେରଣା ମିଳିଛି, କାରଣ ଜଣେ ଭଲ ରାଜନେତା ଥିଲେ, ତା ସହିତ ସମାଜସେବା ମଧ୍ୟ କରୁଥିଲେ। ଆପଣଙ୍କୁ ସେଇଠୁ ହିଁ ଆପଣ ଉତ୍ସାହିତ ହୋଇକି ବାପାଙ୍କର ଯୋଉ ସମାଜସେବାଟାକୁ ଆପଣ ବଞ୍ଚେଇକି ରଖିବା ପାଇଁ କରିଛନ୍ତି।
ଆଜ୍ଞା, ମୋର ବାପା ହେଉଛନ୍ତି ମୋର ଆଦର୍ଶ। ଆଜି ଯଦି ଯାହା ବି ମୁଁ କାର୍ଯ୍ୟ କରୁଛି ଏବଂ ମୁଁ ସବୁତକ ଶ୍ରେୟ ମୋ ବାପାଙ୍କୁ ଦିଏ ଏବଂ ତାଙ୍କ ଆଶୀର୍ବାଦରୁ ହିଁ ଆଜି ମୁଁ ଓଡ଼ିଶା ପରିଚିତ ହେଇଛି। ମୁଁ ସମାଜସେବା କ୍ଷେତ୍ରରେ ମୁଁ ସ୍ପେଶାଲ ମୁଁ ଭାବିଲି କିଛିଟା ମୁଁ ନିଆରା କରିବି। ଆଜିକା ଡେଟ୍ରେ ବିଭିନ୍ନ ସମସ୍ୟା ନେଇକି ପାରିବାରିକ କଳହ ହେଉଛି, ଘର ହିଂସା ହେଇଯାଉଛି, ଏହାରି ଭିତରେ କିଛି ପରିବାର ନଷ୍ଟ ହେଇଯାଉଛି। ଆପଣମାନେ ଜାଣିଥିବେ, ଆଜିକା ସମୟରେ କିଛି ଲୋକ ଅଛନ୍ତି, ଘରଟାକୁ ଭାଙ୍ଗିଦେବା ପାଇଁ ବହୁତ ଲୋକ ଅଛନ୍ତି, ଆପଣ ବିପଦମୁଖୀ କରିଦେବା ପାଇଁ ବହୁତ ଲୋକ ଅଛନ୍ତି। କିନ୍ତୁ ମୁଁ ଚିନ୍ତା କରିଥିଲି ଯେ ମୁଁ ଯାଇକି କିଛି ସମୟ ସେ ପରିବାରକୁ ଦେଇକି ଗୋଟେ ପରିବାର
କିନ୍ତୁ ସାର୍, ଗୋଟେ କଥା ଜାଣିବାକୁ ଚାହିଁବୁ, ଯେମିତି ଆପଣ କହିଲେ ଆପଣ ଖାସ କରି ବାପାଙ୍କ ଠାରୁ ଅନୁପ୍ରାଣିତ ହୋଇ ଏଇ ଯେଉଁ ଆମେ କହିପାରିବା ସମାଜସେବା କ୍ଷେତ୍ରରେ ଆପଣ ମନ ବଳାଇଲେ, କିନ୍ତୁ କେଉଁ ବୟସରେ ଆପଣଙ୍କୁ ଲାଗିଲା ଆପଣ ସମାଜସେବା କ'ଣ ବୁଝିପାରିଥିଲେ ଆଉ ପରବର୍ତ୍ତୀ ସମୟରେ ସମାଜସେବା କ୍ଷେତ୍ରରେ ନିଜକୁ ମନ ବଳାଇଲେ? ପ୍ରକୃତରେ କେଉଁ ବୟସରେ ଆପଣ ପ୍ରକୃତରେ ବୁଝିପାରିଥିଲେ କି ସମାଜସେବା ପ୍ରକୃତରେ କ'ଣ, ମୋତେ କ'ଣ କରିବା ଦରକାର, ସେ ବୟସ ସମୟସୀମା ସେତେବେଳେ କ'ଣ?
ଆଜ୍ଞା, ମୁଁ ଆକ୍ଚୁଆଲି ଛୋଟବେଳୁ ମଧ୍ୟ କରୁଥିଲି। ଏଇ ଛୋଟ କେଉଁଠି ଯାଇକି କେଉଁଠି କାହାକୁ ଟିକେ ଦୁଃଖୀ ଗରିବ ଶ୍ରେଣୀ ଅସହାୟ ଲୋକଙ୍କ ପାଖରେ ପହଞ୍ଚୁଥିଲି। କିନ୍ତୁ ମୁଁ 2015ରେ ବାପା ଯେତେବେଳେ ଚାଲିଗଲେ, ମୁଁ ପୁରା ସ୍ପଷ୍ଟ ଆସିଗଲି ପଦାକୁ ଯେ ସମାଜସେବା କ୍ଷେତ୍ରକୁ ଆସିଗଲି। ସମାଜସେବା କ୍ଷେତ୍ରରେ ଆସିକି ମୁଁ ଗୋଟେ ସଂଗଠନ ଆରମ୍ଭ କରିଥିଲି। ମୋର ନିଜର ଗୋଟେ ସଂଗଠନ ଚାଲିଛି, ଯାହାର ନାଁ ହେଉଛି ଉଦ୍ଧାର ଫାଉଣ୍ଡେସନ, ଯାହା ବର୍ତ୍ତମାନ 13ଟା ଜିଲ୍ଲା ଏବଂ 4ଟା ରାଜ୍ୟରେ ଚାଲିଛି, ଆପଣଙ୍କର ହାଇଦ୍ରାବାଦ, ବାଙ୍ଗାଲୋର, ଦିଲ୍ଲୀ, କାଲକାଟା। ଏଇ ଯେଉଁ ସଂଗଠନ ମାଧ୍ୟମରେ କିଛି ଅସହାୟ ଏବଂ ମହିଳା ଗରିବ ଶ୍ରେଣୀର ଯେଉଁ ଆପଣଙ୍କର କିଛି ଲୋକ ରହିଯାଉଛନ୍ତି କିମ୍ବା ବାଲ୍ୟ ବିବାହ ହେଉଛି, ଏହାରି ଭିତରେ ଆମେ ମାଗଣାରେ ସ୍ୱାସ୍ଥ୍ୟ, ଶିକ୍ଷା ଏବଂ ଆଇନ ବ୍ୟବସ୍ଥା ଯେଉଁଟା ରହିଛି, ମୁଁ ସେଇଟା ମାଗଣାରେ ଦେବା ପାଇଁ ଆମେ ଚିନ୍ତା
ଯେମିତି ସାର୍ ଆପଣ କହିଲେ କି ଅନେକ ଜିଲ୍ଲାରେ ମଧ୍ୟ କାର୍ଯ୍ୟକାରୀ ଚାଲିଛି, କିନ୍ତୁ ତା ଭିତରେ କେତେ ପିଲା ଏମିତି କାମ କରୁଛନ୍ତି ଆପଣଙ୍କ ଅଣ୍ଡରରେ, ସେମାନେ କେମିତି ପହଞ୍ଚୁଛନ୍ତି ଲୋକଙ୍କ ପାଖରେ, ତାଙ୍କ ସମସ୍ୟା କିଭଳି ବୁଝୁଛନ୍ତି, ସେ ନେଇ କ'ଣ କହିବେ?
ବର୍ତ୍ତମାନ ଉଦ୍ଧାର ଫାଉଣ୍ଡେସନ ସଂଗଠନରେ 55 ପିଲା ଅଛନ୍ତି ଆପଣଙ୍କର କଟକ ଜିଲ୍ଲାରେ। 55 ପୁଅ, 12 ଜଣ ସ୍ତ୍ରୀ ଲେଡ଼ିଜ୍ ଅଛନ୍ତି, ଯେଉଁମାନେ କି ଫ୍ୟାମିଲି କାଉନସିଲିଂରେ ମନୋଯୋଗ ଦିଅନ୍ତି। 4 ଜଣ କିନ୍ନର କମ୍ୟୁନିଟିରେ ମଧ୍ୟ ଲୋକ ଅଛନ୍ତି। କାହିଁକିନା ଏମାନେ ଆକ୍ଚୁଆଲି ଆମର ଏଇ ସଂଗଠନ ମାଧ୍ୟମରେ କିନ୍ନରମାନଙ୍କର ମଧ୍ୟ ଭବିଷ୍ୟତ ଥଇଥାନ, ତାଙ୍କର କେମିତି କ'ଣ ଭବିଷ୍ୟତରେ କେମିତି ସେ ଭଲ କାମ କରିବେ, ତାଙ୍କର କ'ଣ ତାଙ୍କୁ ଗୋଟେ ଏନଗେଜମେଣ୍ଟ କରାଇଲେ ଯାହାକି ସେମାନେ ମଧ୍ୟ ମାନେ ଠିକ୍ ମୁଖ୍ୟ ସ୍ରୋତରେ ସାମିଲ ହେବେ, ଆମେ ସେସବୁ ଜିନିଷ ଉପରେ ମଧ୍ୟ କାର୍ଯ୍ୟ କରେ।
ନିହାତି ଆମେ କହିପାରିବା କି ଆପଣ ପିଲାଟି ବେଳୁ ହିଁ ସମାଜସେବା କ୍ଷେତ୍ରରେ ଜଡ଼ିତ ହେଇକି ଅଛନ୍ତି। କିନ୍ତୁ ଯେହେତୁ ଆପଣ ଜଣେ ଫ୍ୟାମିଲି କାଉନସିଲର, ଏପର୍ଯ୍ୟନ୍ତ ଆପଣ ଯେତିକି ବି କାମ ହାତକୁ ନେଇଛନ୍ତି, କ'ଣ ଲାଗେ ଆପଣଙ୍କୁ ପ୍ରକୃତରେ କାହିଁକି ଏମିତି ସମସ୍ୟା ସାମ୍ନାକୁ ଆସୁଛି?
ବହୁତ କ୍ଷେତ୍ରରେ ତ ଆମେ ଦେଖୁଛୁ, ମୋର ଗ୍ରାସରୁଟ୍ ଲେବୁଲରେ ମୋର ଅଭିଜ୍ଞତା କହୁଛି, ବିଭିନ୍ନ ପ୍ରକାର ଛୋଟ ମୋଟ ସମସ୍ୟାରୁ ଗୋଟେ ପାରିବାରିକ ସମସ୍ୟା ହେଇଥାଏ। ଆପଣ ଦେଖନ୍ତୁ, ଯେମିତି ଗୋଟେ ଶାଶୁ ଆଉ ବୋହୂ ଚଳଣି ଭିତରେ ଆପଣ ଦେଖନ୍ତୁ, ବହୁତ ଆମର ବହୁତ ଆଗ କାଳରେ ଦେଖନ୍ତୁ, ଆମ ଘରମାନଙ୍କରେ ଜଣ ଜଣେ ପରିବାରରେ 5ଟା 6ଟା ପିଲା ଥିବେ, ସିଏ କିନ୍ତୁ ସେତେବେଳେ ଭଲ ଚଳୁଥାଏ। କିନ୍ତୁ ଏବେକା ଯେଉଁ ଜେନେରେସନ୍ ଯେଉଁମାନେ ଆମେ ଆସିଯାଉଛନ୍ତି, ବୋହୂମାନେ ଯଦି ଟିକେ ତେଲ କିମ୍ବା ଲୁଣ ଟିକେ ହଳଦୀ ଅଧିକ ହେଇଗଲା, ସେଠି ଶାଶୁମାନଙ୍କର ଆମର ନିର୍ଯାତନା ବୋଲି ସେମାନେ ଭାବି ନେଉଛନ୍ତି।
ଆଜ୍ଞା ଆଜ୍ଞା
କିନ୍ତୁ ଶ୍ରୀଯୁକ୍ତ ଦାସ, ଆମେ ଯେତିକି ଜାଣିଛୁ ଆପଣ ପାଖାପାଖି 100ରୁ ଉର୍ଦ୍ଧ୍ୱ ଫ୍ୟାମିଲି ଯାହା ବି ପ୍ରୋବ୍ଲେମ୍ ରହୁଛି ତାକୁ ଆପଣ ସଲ୍ଭ କରିପାରିଛନ୍ତି, ସବୁ ଶ୍ରେୟ ମଧ୍ୟ ଆପଣଙ୍କୁ ଯାଉଛି। ଏମିତି କେଉଁ କେଉଁ ଫ୍ୟାମିଲିରେ ଆପଣ ଦେଖିଛନ୍ତି କେଉଁ ପ୍ରୋବ୍ଲେମଟା ଅଧିକ ଥାଏ? ଅନେକ ରିଲେସନସିପ୍ ଥାଏ, ୱାଇଫ୍ ହଜବେଣ୍ଡ କଥା କୁହନ୍ତୁ, ଶାଶୁ ଆମେ କହିପାରିବା ବୋହୂ କଥା କୁହନ୍ତୁ, ଏମିତି ଅନେକ ପ୍ରୋବ୍ଲେମ୍ ଥାଏ, କିନ୍ତୁ ଅଧିକା ପ୍ରୋବ୍ଲେମ୍ କେଉଁ କ୍ଷେତ୍ରରେ ଦେଖିବାକୁ ମିଳେ ଫ୍ୟାମିଲି ରିଲେସନସିପ୍ରେ?
ଆମେ ଯେତେବେଳେ ଫ୍ୟାମିଲି କାଉନସିଲିଂ ଆମେ ତ ମୁଁ ଅଲ୍ ଓଡ଼ିଶା ମୁଁ କଭରେଜ କରେ। ବର୍ତ୍ତମାନ ବି ଆପଣଙ୍କର ଦୁଇ ଦୁଇଟା ଇଲେକ୍ଟ୍ରୋନିକ୍ ମିଡ଼ିଆରେ ମଧ୍ୟ ଆମର ବି ମୋର କଣ୍ଟିନ୍ୟୁ ଚାଲିଛି ପ୍ରୋଗ୍ରାମ। ଓଡ଼ିଶା ଲୋକ ଦେଖନ୍ତି ମଧ୍ୟ, ଭଲ ମୋର ଫିଡ଼ବ୍ୟାକ୍ ଅଛି ଓଡ଼ିଶାରେ। ଆପଣ ଏଇ ଯେଉଁ ସମସ୍ୟା କଥା ଆପଣ ଯେଉଁ ପ୍ରଶ୍ନ କଲେ ଯେ ଏଇ ଯେଉଁ ସମସ୍ୟା, ଯେଉଁ ପାରିବାରିକ ସମସ୍ୟା ଗୋଟେ ଛୋଟ ସମସ୍ୟା, ସେ ଛୋଟ ସମସ୍ୟା ଗୋଟେ ବିରାଟ ଗୋଟେ ସମସ୍ୟା ହେଇଯାଏ।
କିନ୍ତୁ ମୁଁ ଏଇଠି ସାର୍ ଜାଣିବାକୁ ଚାହିଁବି, ମୋ ପ୍ରଶ୍ନ ହେଲା କି ଅନେକ ପ୍ରୋବ୍ଲେମ୍ ଆପଣ ଦେଖିଛନ୍ତି, କିନ୍ତୁ ବେଶୀ ପ୍ରୋବ୍ଲେମ୍ କେଉଁଠୁ ଆସେ? ମାନେ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ନା ଶାଶୁ ବୋହୂଙ୍କ କ୍ଷେତ୍ରରେ ନା ଭାଇ ଭାଇଙ୍କ କ୍ଷେତ୍ରରେ, ଏମିତି କେଉଁ ପ୍ରୋବ୍ଲେମ୍ ଅଧିକା ଆପଣ ସଲ୍ଭ କରିଛନ୍ତି?
ଆପଣ ସବୁ କ୍ଷେତ୍ରରେ ମିଳେ। ଆପଣଙ୍କର ସ୍ୱାମୀ ସ୍ତ୍ରୀ ମଧ୍ୟ ଭିତରେ ଯେଉଁ ସମସ୍ୟା କଥା କହିଲେ, ଦେଖନ୍ତୁ ଗୋଟେ ସମସ୍ୟା ହେଉଛି, ଧର ଦେଖନ୍ତୁ ଗୋଟେ ହାଉସ୍ ୱାଇଫ୍ ସେ ସବୁବେଳେ ଘରେ ରହିଲା, ଆମେମାନେ ପୁରୁଷ ପିଲା ସବୁବେଳେ ପଦାକୁ ଗଲେ, ଯଦି ବି ତାଙ୍କର ତ ଆମର ଯେମିତି ଗୋଟେ ମନ ଅଛି, ସେମିତି ଗୋଟେ ୱାଇଫ୍ର ବି ସେମିତି ମନ ଅଛି। ଆପଣ ସେ ୱାଇଫ୍ର ମନଟାକୁ ହିଁ ବୁଝିବାକୁ ପଡ଼ିବ। ଆପଣ ଯଦି ସେ ଯଦି କିଛିଟା ବି କଥା ଗୋଟେ କହିଦେଲେ, ଆପଣ ଯଦି ଧୈର୍ଯ୍ୟ ଶକ୍ତି ନ ରହିଲା, ଆପଣ ତାକୁ କାଉଣ୍ଟର କଲେ, ଏବଂ ବହୁତ କ୍ଷେତ୍ରରେ ଦେଖୁଛୁ ସ୍ୱାମୀମାନେ ହାତ ଉଠେଇ ମାରୁଛନ୍ତି। ମୁଁ ତ ଯେଉଁ କେସ୍କୁ ଯାଏ ମୁଁ ଆଗେ ପ୍ରଥମେ ବିରୋଧ କରେ ଯେ ତମେ ଯେଉଁ ସ୍ତ୍ରୀକି ମାଇଲ ସେଥିରେ କ'ଣ ଲାଭବାନ ହେଲ ଏବଂ କ'ଣ ସମାଧାନ ହେଇଗଲା। ଯଦି ସମାଧାନ ହେଇଯାଇଛି ତାହେଲେ ଆମେ ଠିକ୍ ଆମେ ନିର୍ଯାସରେ ପହଞ୍ଚି ଯାଇଛେ, କିନ୍ତୁ ସେ ସମାଧାନ ହେଇନଥାଏ।
କିନ୍ତୁ ଆମେ କୋଉଠି ନା କୋଉଠି ଗୋଟେ କହିପାରିବା ଯେ ବୁଝାମଣାର ବହୁତ ଅଭାବ ରହୁଛି, ଯୋଉଥିପାଇଁ କି ଏତେ ସବୁ ସମସ୍ୟା।
ନିହାତି ମ୍ୟାଡ଼ାମ, ଆମ ଭିତରେ ଯଦି ନିଜ ଭିତରେ କୋଅପରେସନ୍ ଠିକ୍ ନ ରହିଲା, ଟ୍ରାଞ୍ଜାକ୍ସନ୍ ଠିକ୍ ନ ରହିଲା, ଆମ ଭିତରେ ଯଦି ସହନ ଶକ୍ତିଟା ଠିକ୍ ନ ରହିବ, ତାହେଲେ ନିଶ୍ଚିତ ପାରିବାରିକ ସମସ୍ୟା ଉତ୍ପନ୍ନ ହେବ।
ନିହାତି। କିନ୍ତୁ ସାର୍, ଯେତେବେଳେ ଆପଣ ଏଇ ସମସ୍ୟା ଆପଣଙ୍କ ନିକଟକୁ ଆସେ ଯେ ସମାଧାନ କରିବା ପାଇଁ, ଆପଣ ସେତେବେଳେ ତାକୁ କେମିତି ସମାଧାନ କରିବା ପାଇଁ ଚିନ୍ତା କରନ୍ତି? କାରଣ ଗୋଟେ ଗୁରୁ ଦାୟିତ୍ୱ ଆପଣଙ୍କ ଉପରେ ଥାଏ ଯେ ଫ୍ୟାମିଲି କାଉନସିଲିଂ କରିବା ଏବଂ ଗୋଟିଏ ପରିବାରକୁ ଯୋଡ଼ିବା ଗୋଟେ ବଡ଼ ଦାୟିତ୍ୱ ଥାଏ।
ନାଇଁ, ଯେତେବେଳେ ଗୋଟେ କେସ୍କି ଆମେ ଯେତେବେଳେ ଯାଇ ମୁଁ ପହଞ୍ଚେ, ସେତେବେଳେ କ'ଣ ହୁଏ ନା ମୋର ଫୋନ୍ଟା ଟୋଟାଲ୍ ସାଇଲେନ୍ସ ହିଁ ରଖିଦେଇଥାଏ। ମୁଁ ମିନିମମ୍ଟା 4-5 ଘଣ୍ଟା ଗୋଟେ ପରିବାରକୁ ଦେଇଥାଏ, କେଉଁଠି ପ୍ରୋବ୍ଲେମଟା ରହିଛି, ସ୍ୱାମୀ ସ୍ତ୍ରୀ ଡିଷ୍ଟର୍ବାନ୍ସ, ଏମିତି ବହୁତ ଲୋକ ବି ସମାଧାନ ବାଟକୁ ସମାଧାନ କରିବାକୁ ଯାଉଛନ୍ତି। କିନ୍ତୁ ମୋର ଜାଣିବା ଦରକାର ହେଉଛି ଗ୍ରାସରୁଟ୍ ଲେବୁଲରେ ଯେ ଏ ଲୋକ ଯେଉଁ ଝଗଡ଼ାଟି ଯେଉଁ ଲାଗିଛି, ପ୍ରୋବ୍ଲେମଟା କେଉଁଠି ରହିଛି, ସେଇ ପ୍ରୋବ୍ଲେମଟାକୁ ମୁଁ ଯଦି ବାହାର କରିଦେବି କିମ୍ବା ଉପାଡ଼ି ପକେଇଦେଲି, ତାହେଲେ ସେ ନିଶ୍ଚିତ ସେ ପରିବାରଟି ଯୋଡ଼ି ହେଇଯିବେ।
ସାର୍, ଲାଇଫରେ ଆପଣଙ୍କର ସେମିତି କିଛି ଏକ୍ସପିରିଏନ୍ସ ରହିଛି ଯେଉଁଟାକି ଆଜି ଆମ ସହିତ ଆପଣ ସେୟାର କରିବାକୁ ଚାହିଁବେ? ବହୁତ ସାରା ବି ଯଦିଓ ପ୍ରୋବ୍ଲେମ୍ସ ଆସିଛି, କେଉଁଥିରେ ଆପଣଙ୍କୁ ଲାଗିଛି କି ସେଇଥିରେ ଆପଣଙ୍କୁ ସେଇ ମାନେ ସଫଳତାଟା ମିଳିନି, ସେମାନେ ଚାହିଁଛନ୍ତି ମିଶିବା ପାଇଁ କିନ୍ତୁ ପରବର୍ତ୍ତୀ ସମୟରେ କୌଣସି ଡିଷ୍ଟର୍ବାନ୍ସ ପାଇଁ ସେମାନେ ମାନେ ଦୁହେଁ ଦୁହିଁଙ୍କ ଠାରୁ ଦୂରେଇ ଯାଇଛନ୍ତି, ସେମିତି କେବେ ହେଇଛି କି?
ମୋର ଏକ୍ସପିରିଏନ୍ସ ତ ବହୁତ ଅଛି। ମୋର ଏଇ ଲାଷ୍ଟ ଏକ୍ସପିରିଏନ୍ସ ଆପଣଙ୍କୁ କହୁଛି, ଏଇ 2020 ମସିହା ଆପଣଙ୍କ ଲକଡାଉନ୍ ପୂର୍ବରୁ ଆମକୁ ଖବର ଆସିଥିଲା ଯେ ଗୋଟେ ବାଲ୍ୟ ବିବାହ ହେଉଛି ଟାଙ୍ଗି ଥାନା ଏରିଆରେ। ମୁଁ ସେ ବାଲ୍ୟ ବିବାହ ଯାଇଥିଲି ବନ୍ଦ କରିବା ପାଇଁ। ବାଲ୍ୟ ବିବାହ ବନ୍ଦ ଫୋର୍ସ ଥିଲେ ମୋ ସହିତ, ମୋ ଟିମ୍ ଥିଲେ। ଗଲାବେଳକୁ ଆକ୍ଚୁଆଲି ଗୋଟେ ଅଣ୍ଡରଟେକିଂ ସେ ପୁଅଠୁ ନେଇକି ରଖିବା ଦରକାର ଥିଲା। ଆମେ ଝିଅଟିକି ଆମେ ପାଇଥିଲୁ, କିନ୍ତୁ ପୁଅଠୁ ଗୋଟେ ଅଣ୍ଡରଟେକିଂ ଲେଖିବା ଥିଲା ଯେ ଆଉ ତୁ 18 ବର୍ଷ ପରେ ତୁ ବିବାହ କରିବୁ।
ଯେତେବେଳେ ଆମେ ତାକୁ ଧରିବାକୁ ମୁଁ ଯାଉଛି, ସେ ସେତେବେଳେ ଦୌଡ଼ିଥିଲା ବିଲରେ। ବିଲରେ ଯେତେବେଳେ ଦୌଡ଼ିଥିଲା, ମୁଁ ବିଲରେ ଦୌଡ଼ିଯିବି, ତାକୁ ଧରିବି କ'ଣ?
ତ ସେମାନଙ୍କ ଲଭ୍ ମ୍ୟାରେଜ୍ ଥିଲା?
ନାଇଁ, ବାଲ୍ୟ ବିବାହ ହଉଥିଲା।
ଆଜ୍ଞା ଆଜ୍ଞା ହଁ
ବାଲ୍ୟ ବିବାହ। ସିଏ ଝିଅଟି ପଳେଇ ଆସିଥିଲା। ସେ ବୋଧେ ମେ ବି ସାଲେପୁର ଏରିଆରେ ଥିଲା ନା କ'ଣ, ସେ ପଳେଇ ଆସିଥିଲା। ଆମକୁ ଖବର ହେଲା ଯେ ଗୋଟେ ବାଲ୍ୟ ବିବାହ ହେଉଛି।
ଆଜ୍ଞା
ଆମର କାମ ହେଉଛି କାଉନସିଲିଂ ମାଧ୍ୟମରେ ବାଲ୍ୟ ବିବାହଟାକୁ ବନ୍ଦ କରିବୁ। ତ ଫୋର୍ସ ଥିଲେ ଆମ ସହିତ, ଆମେ ଯାଇଥିଲୁ। ଗଲାବେଳକୁ ସେ ତାକୁ ଧରିବି କ'ଣ ନା, ସିଏ ମୁଁ ଏତେ ଜୋର ପଡ଼ିଥିଲି, ମୋର ଗୋଡ଼ ଆଉ ଅଚଳ ହେଇଯାଇଥିଲା, ହାତ ଅଚଳ। କିନ୍ତୁ ସେଇ ମୁହୂର୍ତ୍ତରେ ମୁଁ ରାତିରେ ମଧ୍ୟ ପୁଣି ଚଢ଼ଉ କରିଥିଲି ଫୋର୍ସ ନେଇକି, କାଳେ ସେ ପୁଅକୁ ମୁଁ ଧରିବି ବୋଲି, କିନ୍ତୁ ଧରିପାରିନଥିଲି। ତା ପରଦିନ କ'ଣ ହେଲା ନା, ମୋର ଆଉ ଗୋଡ଼ ଚାଲିଲାନି କି ହାତ ଚାଲିନଥିଲା। ତାପରେ ମୋ ବାବାଙ୍କୁ ମୁଁ ଯେତେବେଳେ ହସ୍ପିଟାଲରେ ଆଡ଼ମିସନ୍ ହେଲି, 8 ଦିନ ପଡ଼ିଥିଲି ଏବଂ ବାବାଙ୍କ ଆଶୀର୍ବାଦରୁ ମୁଁ 8 ଦିନ ଭିତରେ ମଧ୍ୟ କ୍ୟୁର୍ ହେଇଥିଲି। ସେମିତି ଆପଣଙ୍କର ଗୋଟେ ଖବର ଆସିଥିଲା, ଆପଣଙ୍କର 2017 ମସିହା ରଥଯାତ୍ରା ଦିନ ରାତିରେ ଗୋଟେ ବାଲ୍ୟ ବିବାହ ହେଉଛି ଆପଣଙ୍କର ଏରସମା ଥାନା ଅଣ୍ଡରରେ, ନାଉଗାଁ ଝିଅ, ଜଗତସିଂହପୁର ଜିଲ୍ଲା ଏରସମା ଅଣ୍ଡରରେ। ମୁଁ ରଥଯାତ୍ରା ଦିନ ରାତି 1:30 2ଟା ବେଳେ ଯାଇକି ଆମେ ସେ ଝିଅକୁ ରେସ୍କ୍ୟୁ କରିଥିଲୁ ଏବଂ ସେ ବାହାଘରକୁ ବନ୍ଦ କରିଥିଲୁ।
କିନ୍ତୁ ଯେତେବେଳେ ସାଧାରଣ ଜନତାଙ୍କ ପାଖରେ ଗୋଟିଏ ସରକାରୀ ଯୋଜନା ପହଞ୍ଚି ପାରେନି, ତାକୁ ଆପଣ କେମିତି ପହଞ୍ଚାନ୍ତି, ଚେଷ୍ଟା କରନ୍ତି କେମିତି?
ନାଇଁ, ଆମର ଆକ୍ଚୁଆଲି ବହୁତ ଲୋକ, ଆପଣ ଦେଖନ୍ତୁ, ଆମର ତ ପୂର୍ବ ଓଡ଼ିଶାରେ ବହୁତ ଲୋକମାନେ ସଚେତନ ଅଛନ୍ତି। କିନ୍ତୁ ଆପଣ ଦେଖନ୍ତୁ, ପଶ୍ଚିମ ଓଡ଼ିଶା ହଉ, ଉତ୍ତର ଓଡ଼ିଶା ହଉ, ଦକ୍ଷିଣ ଓଡ଼ିଶା, ଇଣ୍ଟର ଡିଷ୍ଟ୍ରିକ୍ଟ ଗୁଡ଼ା ସବୁ ଆପଣ ଦେଖନ୍ତୁ, ଲୋକମାନେ ବହୁତ ଜିନିଷ ଜାଣିନାହାନ୍ତି। କେଉଁଠି ସରକାରୀ ସୁବିଧା ଅଛି କି ଆପଣ ସରକାରଙ୍କର କି ବ୍ୟବସ୍ଥା ରହିଛି, ଆପଣଙ୍କର ଗୋଟେ ମହିଳା ଅସୁବିଧା ହେଲେ, ଗୋଟେ ଶିଶୁ ଅସୁବିଧା ହେଲେ, ଗୋଟେ ପାରିବାରିକ ସମସ୍ୟା ହେଉଛି, ଜମିବାଡ଼ି ବିବାଦ ହେଉଛି, ଆପଣଙ୍କର ଦେଖନ୍ତୁ ଜିଲ୍ଲା ଆଇନ ସେବା ପ୍ରାଧିକରଣ ସବୁ ଜିଲ୍ଲାମାନଙ୍କରେ ଅଛି। ସେଠି ଆପଣମାନେ ଯାଇକି ମାଗଣାରେ ମଧ୍ୟ ସହାୟତା ନେଇପାରିବେ। ସେଠି ସରକାରୀ ଓକିଲମାନେ ଅଛନ୍ତି ମଧ୍ୟ ମାଗଣାରେ କେସ୍ ଲଢ଼ିବା ପାଇଁ। ଆପଣ ସେଠି କିଛି ନାହିଁ, ଆପଣ ପଇସା ଗୋଟେ ପଇସା ବି ଖର୍ଚ୍ଚ ହେବାର ନାହିଁ। ଆପଣ ଦେଖନ୍ତୁ, ଅବିକା ବର୍ତ୍ତମାନ କମିଶନରେଟରେ ମହିଳା ଥାନା, ଦୁଇଟା ମହିଳା ଥାନାରେ ଆପଣ ଦେଖନ୍ତୁ ମାଧ୍ୟମ ଚାଲିଛି। ମହିଳାମାନଙ୍କ ପାଇଁ ମଧ୍ୟ ବିଭିନ୍ନ ପ୍ରକାର ସୁବିଧାରେ, ସରଳ ସୁବିଧାରେ, ମାଗଣାରେ ସେଠି ଆଇନ ସେବା ଯୋଗାଇ
ନିହାତି ତ ଆମେ ମୋଟାମୋଟି କହିପାରିବା ସାର୍ କି ସମାଜ ସେବା କ୍ଷେତ୍ରରେ ଆପଣଙ୍କ ବହୁତ ଅବଦାନ ରହୁଛି। ସମୟ ସରି ଆସୁଛି, କ'ଣ କହିବେ ଶେଷରେ ଦର୍ଶକଙ୍କୁ?
ଶେଷରେ ଦର୍ଶକଙ୍କୁ ଏହା କହିବି, ମୁଁ ଆପଣମାନଙ୍କ ପାଇଁ ସଦାସର୍ବଦା ସେବାରେ। ଆପଣମାନେ ମୋତେ ସେମିତି ଆଶୀର୍ବାଦ କରିଥାନ୍ତୁ, ମୋ ବାପାଙ୍କର ସେମିତି ଆଶୀର୍ବାଦ ଥାଉ। ମୁଁ ଏମିତି କିଛି ଲୋକ, ଅସହାୟ ଏବଂ ଗରିବ ଶ୍ରେଣୀ ଲୋକଙ୍କୁ ସହାୟତା କରିଥାଏ, କିଛି ଭାଙ୍ଗିଯିବା ଘରକୁ ମଧ୍ୟ ଯୋଡ଼ିବାରେ ସହାୟ ହୁଏ।
ନିହାତି ସାର୍, ବହୁତ ବହୁତ ଧନ୍ୟବାଦ। ଆଜି ଆମ କାର୍ଯ୍ୟକ୍ରମରେ ଆପଣ ଆସିଲେ ଏବଂ ବହୁତ ଭଲ ଭଲ ସ୍ମୃତି ମଧ୍ୟ ଆପଣ ଆମ ସହିତ ବାଣ୍ଟିଲେ। ବହୁତ ବହୁତ ଧନ୍ୟବାଦ ସାର୍।
ଆପଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ନନ୍ଦିଘୋଷ ଚ୍ୟାନେଲକୁ ମଧ୍ୟ ବହୁତ ବହୁତ ଧନ୍ୟବାଦ।
ନିହାତି। ତେବେ ଦର୍ଶକ ବନ୍ଧୁ, ସମୟ ସରିଛି, ପ୍ରଣାମ ଓଡ଼ିଶାକୁ ଏଇଠି ରଖୁଛୁ। ନମସ୍କାର।
ନମସ୍କାର।
ଓଡ଼ିଶା।